4 ମାସ ହେଲାନ ପାଏନ୍ ନାଇଁ ହେବାର୍, ସବୁ ବାରି ବାସା ମରିଗଲାନ, ପୋଟଲ୍ ମରିଗଲାନ, ଧାନ୍ ମରିଗଲାନ।
ବିଦ୍ୟୁତ ବିଭାଗର ମନମାନି ଯୋଗୁଁ ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ଭିଞ୍ଜେତୋରା ଅଞ୍ଚଳର ଚାଷୀଙ୍କ ଧାନ ଓ ପରିବା ସବୁ ନଷ୍ଟ ହୋଇଯାଇଛି। ଗତ ବର୍ଷ ଭଳି ଏବର୍ଷ ମଧ୍ୟ ଚାଷୀମାନେ ବହୁ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି। ବରଗଡ଼ ଜିଲ୍ଲା ଭଟଲି ଅଞ୍ଚଳ ଅଣ ଜଳସେଚନ ଅଞ୍ଚଳ ହୋଇଥିବାରୁ ପ୍ରାୟ ସମସ୍ତ ଚାଷୀ ବୋରିଂ ପାଣି ମାଧ୍ୟମରେ ଚାଷ କରିଥାନ୍ତି। ହେଲେ 2 ବର୍ଷ ହେଲା ବିଦ୍ୟୁତ ବିଭାଗର ଅଣଦେଖା ମନୋବୃତ୍ତି ଯୋଗୁଁ ଚାଷୀମାନେ ଠିକ୍ ଭାବରେ ଚାଷ କରିପାରୁନାହାନ୍ତି, ଯାହାଫଳରେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି।
ମୁଇଁ ବହୁତ ଗରିବ ଲୋକ ଆଜ୍ଞା। ଦୁଇଥର ତିନିଥର ସଜା ବୁଜା କଲେନ, ନାଇଁ ଚଲବାର୍ କି ଲାଇନ୍ ନାଇଁ ଦେବା। ଧାନ୍ ସବୁ ମରିଗଲାନ, ପୋଟଲ୍ ବାରି ବାସା ସବୁ ମରିଗଲାନ। ଆଉ ଇ ଟ୍ରାନ୍ସଫର୍ମର୍ ପୁଡ଼ଲା ଦିନ ଲେଖି ହେନେ ଆସ୍ବାର୍, କହିଗଲେ ବି ନାଇଁ ଆସ୍ବାର୍। ଶ୍ରାବଣ ମାସ ଟ୍ରାନ୍ସଫର୍ମର୍ ପୋଡ଼ିଗଲାନ। ଅସୁବିଧା ଆଜ୍ଞା, ଆଉ ଗରିବ ଲୋକ ଆମେ କେନ ପାଇମୁ? ଇଟା ଫେର୍ ନୂଆ କରିପାରମୁ ଆମେ? ସରକାର ତ ଦେବା ବୋଲି ଆଶା କରିଛୁଁ, ବେଲେ ନାଇଁ ଦେଲେ କେନ୍ତା କର୍ମୁ? ସବୁ ମରିଗଲାନ ବାର ବାସା, ପଇସା ହେଲେ କେନ ଦେଇପାରମୁ ଆମେ?
ଆଉ ଆମର୍ ସମସ୍ୟାଟା ଇଟା କାଣା କି ଆମର୍ ଟ୍ରାନ୍ସଫର୍ମର୍ ଶ୍ରାବଣ ମାସୁ ପଡ଼ଲାନ ଯେ ଆମେ ଯେତେ ଅଫିସ୍କେ କମ୍ପ୍ଲେନ୍ ଦେଲେ କି ଜାଣା କଲେ, ସେ ଯେନ୍ କମ୍ପ୍ଲେନ୍ ନମ୍ବର ସେ କମ୍ପ୍ଲେନ୍ କଲେ, ସେ କମ୍ପ୍ଲେନ୍ ରିସିଭ୍ କରୁଛନ୍, ଲେକିନ୍ ଆମର୍ ଇକେ ସମସ୍ୟା କିଏ ଫେସ୍ କେନେ କରବାର୍। ଆଉ ଅଫିସ୍ ଯେତ୍କି ନ ଦେଲେ ଅଫିସ୍ କିଏ ସେ ଜେଇ ନାଇଁ କି SDO ନି। ବାରମ୍ବାର ଅଫିସ୍ ନ ଦଉଛୁଁ, କମ୍ପ୍ଲେନ୍ ଦଉଛୁଁ, କିଏ ଶୁଣବାର୍ ନି। ତାପରେ ଯେତେବେଲେ ଜେଇଟା ସାଙ୍ଗେ ଦିନେ ଭେଟ୍ ପଡ଼ଲୁ, କହିଲୁ ବୋଲେ 7 ଦିନ ତମକୁ ଟ୍ରାନ୍ସଫର୍ମର୍ ଦେଇନି ବୋଇଲି। ସେ 7 ଦିନଟା ତେର ଏତ୍କି ହେଲାନ, ଦେଢ଼ ମାସ 2 ମାସ ହେଇଗଲାନ, ଆଉ ଟ୍ରାନ୍ସଫର୍ମର୍ ବନ୍ଦ ଦେଇ ପାରବାର୍ ତାହେଲେ।
ଚଳିତ ଋତୁରେ ଧାନ ଓ ପନିପରିବା ଚାଷ ଆରମ୍ଭ ହେବା ପରେ ବିଦ୍ୟୁତ ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା। ଫଳରେ ଗ୍ରାମବାସୀମାନେ ବିଦ୍ୟୁତ ବିଭାଗକୁ ଲିଖିତ ଏବଂ ଅନଲାଇନ ମାଧ୍ୟମରେ ଜଣାଇଥିଲେ। ହେଲେ ଭଟଲି ଜେଇ ଏବଂ ଏସ୍ଡିଓ କହିଥିଲେ ଯେ ଏବେ ନୂତନ ଟ୍ରାନ୍ସଫର୍ମର ଦେଇପାରିବୁ ନାହିଁ, ତୁମେ ଚାଷୀମାନେ ମିଶି ଟ୍ରାନ୍ସଫର୍ମରକୁ ସଜାଡ଼ି ଚଲେଇବାକୁ କହିଥିଲେ। ପରେ 32,000 ଟଙ୍କା ଖର୍ଚ୍ଚ କରି ସଜାଡ଼ିଥିଲେ ଚାଷୀମାନେ। ହେଲେ ତାହା ପୁଣି ଥରେ 2 ଦିନ ମଧ୍ୟମରେ ଖରାପ ହୋଇଯାଇଥିଲା। ବିଦ୍ୟୁତ ବିଭାଗ ଜେଇଙ୍କ ପାଖରେ ବାରମ୍ବାର ଚାଷୀମାନେ ଗୁହାରି କଲେ ମଧ୍ୟ ସେମାନେ ଶୁଣିବାକୁ ନାରାଜ। ଏବେ ଚାଷୀମାନେ ଧାନ ଚାଷ ଓ ପନିପରିବା ଚାଷ କିପରି କରିବେ, ଏବେ ସେ ନେଇ ଚିନ୍ତାରେ। ତେବେ ଆମ ପ୍ରତିନିଧି ଜେଇଙ୍କ ସାଙ୍ଗରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, ହେଲେ ସେ ବାଇଟ୍ ଦେବାକୁ ମନା କରିଦେଇଥିଲେ।
ଆମର ଏଇ ଟ୍ରାନ୍ସଫର୍ମର ପୋଡ଼ି ଯେ ନାଇଁ ଆସବାର୍। ସେ ଲାଇନମ୍ୟାନ୍ ମାନେ ଯେତେ କମ୍ପ୍ଲେନ୍ ଯାଉଛେ, ସେ ଅଫିସ୍ ନ ତଲେ ଜଣେ ଉପରେ ଅଛନ୍, କମ୍ପ୍ଲେନ୍ କଲେ ସେ ଅନଲାଇନ୍ କମ୍ପ୍ଲେନ୍ କଲେ ବି ନାଇଁ ଆସବାର୍। ସେନିକି ଗଲେ ନାଇଁ ନ, ଖାଲି ନର୍ ଦଉଛେ, ଖାଲି ଅଫିସ୍କେ ନାଇଁ ଦେବାର୍।
କେବୁ ପଡ଼ିଲାନ?
ଆମର ଏଇଟା ହେଇଗଲାନ 5 ମାସ, 5-6 ମାସ ହେଇଗଲାନ। ଆମର ବେର୍ ବେସା ସବୁ ମରିଗଲାନ, ଧାନ ଅଧା ମରିଗଲା, ବେର୍ ବେସା ତ ପୁରା ମରିଗଲାନ। ମୋର ତ ଧାନ 4 ଏକର ଥିଲା ଯେ ପୁରା 2 ଏକର ପୁରା ମରିଗଲାନ, ସେଟା ଆଉ କିଛି ନାଇନ, ଦେଇ ନା ଦେ ଧାନ। ସେଟା ଦାବି ବେଲେ କାଣା କରିମୁ? ପହଲା ତ ମରିଗଲାନ, ଆମକୁ ଖାଇବାଟା କିଏ ଦେବା ପହଲା ଧାନ?
ଅଷାଢ଼ ମାସ ହେଲାନ, ଅଷାଢ଼ ମାସ ହେଲାନ, ଲାଇନ୍ ନାଇନ ଆମର୍ ବୋରିଂ ମାନକେ। ଏଇଟା ଆମେ ଲାଇନ୍ମ୍ୟାନ୍କେ ଯେନ୍ତା ଲାଇନ୍ ଖରାପ ହେଲା କି ଜଣାଲୁ, ଆଉ ସେ ଆସିଲେ ଆଉ କାଣା କାଣା ହେଇଛେ ଖୋଲିଲେ ଯାଇ ଟିକେ ଜଣା ପଡ଼ବା ବୋଇଲେ। ତାର୍ ପରେ ପଛେ ଆସିକରି ଦିନେ ଖୋଲିଲେ ଆଉ ଟ୍ରାନ୍ସଫର୍ମର୍ ଖରାପ ହେଇଛେ ବୋଇଲେ। ତାର୍ ପରେ ଇ କ୍ଲଷ୍ଟର୍ରେ ଆମର୍ ଚାରି ପାଞ୍ଚଟା ଚାଷୀ ଅଛନ୍ ବେଲେ ସମସ୍ତେ ହେଇକରି ସେକ୍ସନାଲ୍ ଅଫିସର୍ ନିକେ ଭେଟ୍ ପଡ଼ିଗଲେ। ବେଲେ ସେ ବୋଇଲେ ମୁନୁ ତ ଟ୍ରାନ୍ସଫର୍ମର୍ ଇହାଦେ ଉପଲବ୍ଧ ନାଇନ, ଆଉ ଦେଢ଼ ମାସ ଯାକ ମୁଇଁ କେନ୍ସି କିସ୍ମେ ଦେଇ ନାଇଁ ପାରେ, ତମେ ଜାଣା କଲେ ବି ବୋଇଲେ।
ବରଗଡ଼ରୁ ହରିଶ ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।